ହାଇ ସାଙ୍ଗମାନେ, ନମସ୍କାର। ସମସ୍ତଙ୍କୁ ମୋ ତରଫରୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ ତ ନୁହଁ, ମୁଁ ତ 2 ଦିନ ହେଲା କିଛି ବି ଭିଡ଼ିଓ ସକାଳୁ କିଛି ବି ଦେଖେଇ ପାରୁନି, କିଛି ବି ଆଣୁନି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ସେଥିପାଇଁ ଇଚ୍ଛା ହେଉନି କିଛି କରିବା ପାଇଁ। ମୁଁ କିନ୍ତୁ ଏବେ ସନ୍ଧ୍ୟାବେଳେ ଭିଡ଼ିଓଟି ଆରମ୍ଭ କରିଛି। ଦେଖିବା କେତେ ବାଟ ପର୍ଯ୍ୟନ୍ତ ମୁଁ ଏ ଭିଡ଼ିଓଟିକି ନେଇପାରୁଛି। ଆସନ୍ତୁ ସନ୍ଧ୍ୟା ଦେବା। ସନ୍ଧ୍ୟା ଦେଇ ସାରିକି ଧୂପ ଗୋଟେ ଠାକୁର କତିରେ ଲଗେଇବା। ଲଗେଇକି ଯାଇକି ଝିଅକୁ ଖାଇବା ପିଇବାକୁ ଦେବା। ସେ ଯେଉଁ କିନ୍ତୁ ମୁଁ ତାକୁ ଝୁଲିରେ ପଦାରେ ବସେଇ ଦେଇଛି, ସେ ବସିଛି। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ତାକୁ ଯାଇକି ଖୁଆଇଦେବି। ଦେଖିବା ମାନା ସେଠି କ'ଣ କରୁଛି। ସେ ତ ଏବେ ଏଠି ବସିଛି। ମାଲୋ ମାଲୋ, ମୋ ଗେଲିକି ଭଲରେ ରଖିଥା, ମୋ ଦେଲିକୁ ଭଲରେ ରଖିଥା। ସେଠି ବସିଛି। ଚାଲନ୍ତୁ ଦେଖିବା। ମୁଁ ତାର କିନ୍ତୁ ଖାଇବା ରେଡ଼ି କରିଦେଇଛି। ତା ଖାଇବା କିନ୍ତୁ ଏଠି ବନେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ତା ଖାଇବା ବନେଇ ଦେଇଛି। ସନ୍ଧ୍ୟା ଦେବା ପୂର୍ବରୁ ମୁଁ ତା ଖାଇବା ବନେଇ ଦେଇଥିଲି, କାହିଁକିନା ମୁଁ କହିଲି ଥଣ୍ଡା ହେଇଗଲେ ମୁଁ ତାକୁ ଖୁଆଇଦେମି। ଚାଲନ୍ତୁ ସପ ନେଇକି ପଦାକୁ ଯିବା। ଏଟାକୁ ନେଇକି ସେଠି ବିଛେଇବା। ସେ କିନ୍ତୁ ଝୁଲିରେ ବସିକି ଝୁଲୁଛି। ଏଇ 6ଟା 6:30 ହେଲାଣି ଆସିକି, କିନ୍ତୁ ପୁରା ଫର୍ଚା ଦେଖାହେଉଛି। ପୁରା ଅଛି ଆହୁରି ଟାଇମ୍। ମୁଁ କିନ୍ତୁ ସନ୍ଧ୍ୟା ଦେଇ ଆସିଛି, କାହିଁକିନା ମୋ ଝିଅକୁ ଖୁଆଇଦେମି। ଏଠି ସପ ପାରି ନେଇଛି। ଗେଲି ବସିଛି, ମୁଁ ଗେଲି ବସିଛି। କନି କନି ହାଇ ସାଙ୍ଗମାନେ, କନି ହାଇ ସାଙ୍ଗମାନେ, ହାଇ ହାଇ ହେଇଦେଇ। ଚାଲନ୍ତୁ ତାକୁ ନେଇକି ଶୋଇଦେବା। କନି ହାଇ ସାଙ୍ଗମାନେ କୁହ ଟିକେ, କୁହ ଟିକେ। ସେଇଠି ଖେଳୁଥାଉ, ତା ଖାଇବା ନେଇକି ଆସୁଛି। ଶୋଇଦେବା ଆଗେ। ସେ ବିସ୍କୁଟ ଖାଏ ସେ, କିନ୍ତୁ ଆଜି ଶୋଇ ପଡ଼ିଥିଲା, ମୁଁ ତାକୁ ବିସ୍କୁଟ ବି ଦେଇନି। ତାର ପାଣି। ଦେଖନ୍ତୁ, ସେଇଠି ଶୋଇଛି, ଖେଳୁଛି। ମୁଁ ତାର ଖାଇବା କିନ୍ତୁ ନେଇ ଆସିଛି। ତା ଖାଇବାଟା ଥଣ୍ଡା ହେଇଗଲେ ମୁଁ ତାକୁ ଦେମି, କିନ୍ତୁ ଗରମ ଅଛି, ଖାଇନି। ଦେହ ନା ଅନେ ଅନେ କନି କନି ହାଇ ସାଙ୍ଗମାନେ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସେ ଖାଇସାରୁ, ତାପରେ ଦେଖାଉଛି ସେ କ'ଣ କରୁଛି।
ଘୁଞ୍ଚା ଘୁଞ୍ଚା। ନା, ତଳେ ଗଡ଼ିଲାଣି ଯାଇକି। ତଳେ କ'ଣ ଗଡ଼ୁଛୁ? ସବୁକୁ ଆସୁନୁ। ଏଇ କୁଆ ସେଠି। କାଇଁ କାହା କାଇଁ କାହା କାଇଁ? ଦେଖନ୍ତୁ ମୋ ଝିଅ କ'ଣ ହେଉଛି। ଇଏ ରୁମ୍ ବାଲା ଡ୍ୟୁଟି ଯାଇଥିଲା, ସେ ଗୋଟେ ମା ଅଛି ଏଠି, ସେ ତାକୁ ଦେଖିକିରି ସେ ଆସିକି ଡ୍ୟୁଟିରୁ କବାଟ ଖୋଲିଛନ୍ତି କି ନାହିଁ। ମୋ ଝିଅ କ'ଣ ହେଉଛି। ମାଆକୁ ଦେଖିକି ମୋ ଝିଅର ଜୀବନ ପଶିଯାଇଛି। କ'ଣ ହେଉଛି? କିନ୍ତୁ ମୁଁ ମୋ ଝିଅକୁ ଖୋଇ ଦେଇଥିଲି, ସେ କ'ଣ ପାଇଁ ସବୁ ବାନ୍ତି କରି ପକେଇଲା। ସବୁ କରି ପକେଇଛି। ମୁଁ ଗେଲି ସନ୍ଧ୍ୟାବେଳୁ ଏଠି ବସିଛି, ଛାତରୁ ଯିବାକୁ ଇଚ୍ଛା କରୁନି। ବାପୁକୁ ଦେଖିକି ଛୁଆର ଖୁସି। ଅନା ଟିକେ, ଅନା ଟିକେ, ଇଆଡ଼େ ଟିକେ ଅନା। କାହାକୁ ଅନେଇଛି? କାହାକୁ ସେଠି କ'ଣ ଦେଖୁଛି? ବୁଢ଼ୀ କତିରେ ବସି ଟିଭି ଦେଖୁଥିଲୁ। ଦେଖନ୍ତୁ, ତା ବାପା ବାଥରୁମ୍ ଭିତରେ ପଶିଛନ୍ତି। ସେ ଯିବା ପାଇଁ ପୁରା ଅନା କ'ଣ ଅସ୍ତବ୍ୟସ୍ତ ଏକାଠି ବାଥରୁମକୁ ଯିବ ବୋଲି। କୁଆଡ଼େ ଯାଉଛୁ? କୁଆଡ଼େ ତମେ? ବାହାର ଶୀଘ୍ର। I ଟିକେ। ମୁତି ଯାଇଥାଉ, ମୁଁ ଏଠି ଇଏ ଭଜା କରିଛି, ମୁଁ ସେ ମୁତିଲା, ମୁଁ କ'ଣ କରିବି? ଦେଖ କେମିତି ଦୌଡ଼ୁଛି ସେ ବାଥରୁମ୍ ଭିତରୁ।
ହଉ, ଆଉ ଗୋଟେ ଡେଇଁ ଡେଇଁ। କୁଆଡ଼େ ଯାଉଛୁ? କୁଆଡ଼େ? ଠିକ ନାହିଁ, କାଟିବ। ଗୋଡ଼ ଆସି ରହିଲାନି ବୁଢ଼ୀ। ହେଇ ଏ ଧ।
ଯା, ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦିଅ। ପିଠା ଟିକେ ଖାଇଦବ। ମାନେ କ'ଣ ପିଠାଟା କ'ଣ ହେଇଛି? କ'ଣ କୋଉ ଭଳିଆର ହେଇଛି ପିଠାଟା ମତେ କହୁନ, କୋଉ ଭଳିଆର ହେଇଛି?
ଖାଇନି।
ପିଠାଟା ହେଇଛି କ'ଣ? ହେଇଛି କ'ଣ?
ରାଗଡ଼ି ଭଳିଆ କରିଦେଇଛି। କାଲି ତତେ ସେଟା ଭଲ ହେଇଛି, ମୋତେ ତ ଭଲ ଲାଗେନି। ତମ ଲାଗି କ'ଣ ହେଇଛି କ'ଣ ନା।
ଆମର ତ ଖାଇବା ପିଇବା ସରିଗଲା, ଖାଇବା ପିଇବା ଆମର କମ୍ପ୍ଲିଟ୍। ଏବେ ତ ବାପ ଛୁଆ ଛାତକୁ ପଳେଇଛନ୍ତି, ଛାତରେ ଯାଇ ବସିଛନ୍ତି, କାହିଁକିନା ଗରମ ହେଉଛି, ସେ ହାୱା ଖାଉଛନ୍ତି ଯାଇକି ଟିକେ ବସିକି। ଯିବା ଛାତରେ ଟିକେ ବସିକି ଆସିବା। ଏବେ ତ ଟାଇମ୍ ହେଇନି, 9ଟା ଖଣ୍ଡ ବାଜିଛି ବୋଧେ, 9:30 ଖଣ୍ଡ ହେଇଛି। 10ଟା 10:30 ହଉ, ଛାତରୁ ଆସିକି ବିଛଣା ପାରିବା। ଦେଖିବା ସେ କ'ଣ କରୁଛି ଆସିକିରି, ଦେଖା ହେଉଛି କି ନାହିଁ। ସେମାନେ ସବୁ ଅନ୍ଧାରରେ ସେଠି ବସିଛନ୍ତି। ହାଏ, ଏଇ ମୋବାଇଲ ଟର୍ଚ୍ଚ ମାରୁଛନ୍ତି ବସିକି ବାପ ଛୁଆ। ମୋ ମୋବାଇଲରେ ଚାର୍ଜ ନାହିଁ, ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜାଣିଲି କ'ଣ ଟିକେ ବାଏ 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 ବାଏ। ଦେଖା ହଉନି ସେ ଅନ୍ଧାରରେ,